ନବୀନ ଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି, ବଦଳିଯିବ କି ସବୁ ସମୀକରଣ? ବିଜେପି ସବୁ ବରିଷ୍ଠ ନେତା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଏଭଳି ଏକ ସମୀକରଣ ମଧ୍ୟ ଦେଖିବାକୁ ମିଳିପାରେ ଓଡ଼ିଶା ରାଜନୀତିରେ। ପୁନର୍ବାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନବୀନ ପଟ୍ଟନାୟକ, ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। କଥାଟା ଟିକେ ଅଡ଼ୁଆ ଲାଗୁଥିଲେ ମଧ୍ୟ ସତ ହୋଇପାରେ, କାରଣ ରାଜନୀତିରେ ସବୁବେଳେ ଦୂରଦୃଷ୍ଟି ଦେଖିବାକୁ ପଡ଼େ ଓ ବର୍ତ୍ତମାନ ସମୟରେ ଓଡ଼ିଶାରେ ବିଜେପିର କିଏ ଆଗାମୀ ମୁଖ୍ୟମନ୍ତ୍ରୀ ହେବ, ସେ ନେଇ ନିହାତି ବିଚାର ବିମର୍ଶ ଚାଲିଥିବ। ତେବେ ଯେତେ ବଡ଼ ନେତା ଅଛନ୍ତି, ପ୍ରାୟ ସମସ୍ତେ ଏମ୍ପି ଭାବେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଓ ଏହି ସମୟରେ ଏମ୍ପିରୁ ଇସ୍ତଫା ଦେଇ ମୁଖ୍ୟମନ୍ତ୍ରୀ ହେବାକୁ ପଡ଼ିବ। ଏହା ସହିତ ବିଜେପିର ଜଣେ ବିଧାୟକଙ୍କ ମଧ୍ୟ ଇସ୍ତଫା ଦେବାକୁ ପଡ଼ିବ ଓ ସେହି ଜାଗାରେ ଜଣେ ବରିଷ୍ଠ ନେତା ନିଜ ସାଂସଦ ସିଟ୍କୁ ଛାଡ଼ି ବିଧାୟକ ଭାବେ ଲଢ଼ିବାକୁ ହେବ ଓ ଏହାପରେ ବିଧାୟକ ଜିତିବା ପରେ ମୁଖ୍ୟମନ୍ତ୍ରୀ ହୋଇପାରିବେ। ତେବେ ଏଥିରେ ଦୁଇ ଦୁଇଟି ଇଲେକ୍ସନ କରିବାକୁ ହେବ। ଏପରି ପରିସ୍ଥିତିରେ ନବୀନ ଙ୍କୁ ମୁଖ୍ୟମନ୍ତ୍ରୀ କରି ନବୀନଙ୍କ ବିଜେଡି ଦଳ ସହିତ ମେଣ୍ଟ ମଧ୍ୟ କରିପାରେ ବିଜେପି, କାରଣ ଆଗାମୀ ଦିନରେ ରାଜ୍ୟସଭା ସାଂସଦ ପଠାଇବାକୁ ସହଜ ହେବ ବିଜେପି ପାଇଁ। ଆଗରୁ ଆମେ ଓଡ଼ିଶା ରାଜନୀତିରେ ଦେଖିଛେ ଯେ ବିଜେଡି ନିଜର ଭୋଟ ଦେଇ ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇ ଦୁଇଥର ରାଜ୍ୟସଭା ପଠାଇବାର। ବର୍ତ୍ତମାନ ସମୟରେ ଋଣ ଶୁଝିବାର ସମୟ ଆସିଛି ବୋଧହୁଏ, କାରଣ ଏଭଳି ପରିସ୍ଥିତିରେ ଜଣେ ଅଭିଜ୍ଞ ମୁଖ୍ୟମନ୍ତ୍ରୀ ବିଜେପି ଦଳକୁ ମିଳିପାରିବେ ଓ କୌଣସି ନେତା ଇସ୍ତଫା ଦେବାକୁ ପଡ଼ିବ ନାହିଁ। ଏହା ପୂର୍ବରୁ ବିଜେଡି ଅନେକ ଥର ବିଜେପିକୁ ସାହାଯ୍ୟ କରିବାରେ ଦେଖିବାକୁ ମିଳିଛି। ରାଜ୍ୟ ହେଉ କିମ୍ବା କେନ୍ଦ୍ର, ବିଜେପି କେବେ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସେତେ ପ୍ରତିବାଦ କରିନଥିଲେ ଓ ବର୍ତ୍ତମାନ ଓଡ଼ିଶା ବିଜେପି ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟ କରି ବିଜେଡି ସହିତ ମେଣ୍ଟ କରିପାରେ ଓ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଆସନ ଦେଇପାରେ ବୋଲି ବରିଷ୍ଠ ନେତାମାନେ ଆକଳନ କରୁଛନ୍ତି। କିନ୍ତୁ ଏବେ ମଧ୍ୟ ବିଜେପି ଜିତିବା ପରେ ମୁଖ୍ୟମନ୍ତ୍ରୀ ହେବାର ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ରଙ୍କ ଭଳି ଅନେକ ବରିଷ୍ଠ ନେତା। କିନ୍ତୁ ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ତାଙ୍କୁ ନିଜର ସାଂସଦ ପଦ ଛାଡ଼ିବାକୁ ହେବ। ଏନେଇ କେନ୍ଦ୍ର ଓ ରାଜ୍ୟ ବିଜେପି ନିଷ୍ପତ୍ତି କ'ଣ ହେବ, ତାହା ଆଉ ଦିନ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯିବ। Bureau report, Odia express.